ଉଜ୍ଜଳା ଦିଦିଙ୍କୁ ଆମେ ଗେଷ୍ଟ କୋଡ୍ ଦେବୁ ଏବଂ କର୍ମନିଯୁକ୍ତି ଯୋଜନାରେ ଆମେ ଉଜ୍ଜଳା ଦିଦିଙ୍କୁ ସାମିଲ କରିବୁ ଏବଂ ମାସିକ 15,000 ଟଙ୍କା ବେତନ ଦେବୁ। ଇନ୍ସୁରାନ୍ସ ମଧ୍ୟ, ଜୀବନ ସୁରକ୍ଷା ଇନ୍ସୁରାନ୍ସ ମଧ୍ୟ 5 ଲକ୍ଷ ଟଙ୍କା ଦେବୁ। ଯେହେତୁ ବିଗତ ଦିନରେ 5 ବର୍ଷ ଧରି ଏଠାରେ ବିଜୁ ଜନତା ଦଳର ସରକାର ରହିଲା, ଏଇଟା ହେଉଛି କେନ୍ଦ୍ରୀୟ ଯୋଜନା। ଆମେ ଅନେକ ଥର ଉଜ୍ଜଳା ଦିଦିମାନେ ଏଇ ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ କରିଛନ୍ତି। ନିର୍ବାଚନ ପୂର୍ବରୁ ଉଜ୍ଜଳା ଦିଦି ମହାସଂଘର ସଭାପତି ମିଷ୍ଟର କାଦମ୍ବିନୀ ଦେବୀ ମଧ୍ୟ ଆଉ ଅନ୍ୟାନ୍ୟ ଦିଦିମାନେ ମଧ୍ୟ ସାକ୍ଷାତ କରିଥିଲେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମ ସରକାର ଆସିଲେ ଆମେ ଆପଣଙ୍କୁ ମାସିକ 15,000 ଟଙ୍କା ଦେବୁ। ଏଥି ଭିତରେ ସରକାର ଆସି 4 ମାସ ବିତି ଯାଇଥିଲେ ମଧ୍ୟ ଆମର କୌଣସି କଥା ସେ ଶୁଣୁନାହାନ୍ତି। ଆମର ପ୍ରଥମ ଦାବି ହେଲା ସାମାଜିକ ସୁରକ୍ଷା ଦାବି। ପ୍ରତ୍ୟେକ ମହିଳାମାନଙ୍କୁ, ଉଜ୍ଜଳା ଦିଦିମାନଙ୍କୁ ମାସିକ 15,000 ଟଙ୍କା ଦାବି। କର୍ମନିଯୁକ୍ତି ଯୋଜନାରେ ମଧ୍ୟ ତାଙ୍କୁ ସାମିଲ କରିବାର ଅଛି ଏବଂ ସେମାନେ ଝିଅମାନେ, ବୋହୂମାନେ ପ୍ରତି ଗାଁ ଗାଁ ବୁଲି, ଘର ଘର ବୁଲୁଥିବେ, କେତେବେଳେ କୋଉଠି ଝୁଣ୍ଟିକିରି ପଡ଼ିକିରି ମରିଯିବେ। ସେଥିପାଇଁ ସାମାଜିକ ସୁରକ୍ଷା ଏବଂ ବୀମା ଆକାରରେ 5 ଲକ୍ଷ ଟଙ୍କା ଆମର ଦାବି।